ଧକ୍କାରେ ଯୁବକ ମୃତ, କ୍ଷତିପୂରଣ ଦାବି ନେଇ ଉତ୍ତେଜନା। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଉକାମ୍ବା ଗ୍ରାମ ଆମ୍ବେଦକର ସାହିରେ। ସାକିପାଲି ଭେଙ୍କଟ ନାମକ ବ୍ୟକ୍ତି କୌଣସି କାମରେ ଗୁଣପୁର ବ୍ଲକର ଜଗନ୍ନାଥପୁର ଯାଉଥିଲେ। ଗ୍ରାମର ଝିରିଶଳି ବ୍ରିଜ ଉପରେ ବିପରୀତ ଦିଗରୁ ଆସୁଥିବା ଏକ ନୀଳଗିରି କାଠ ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଭେଙ୍କଟଙ୍କ ମୃତ୍ୟୁ ହୋଇଯାଇଥିଲା। ଟ୍ରାକ୍ଟରଟି କୁଜେନ୍ଦ୍ରୀ ଗ୍ରାମର ବଦିକା ଡମ୍ବରୁଙ୍କ ବୋଲି ଜଣାପଡ଼ିଛି। ଟ୍ରାକ୍ଟର ନମ୍ବର OD 18 H 8110 ଓ ଟ୍ରଲି ନମ୍ବର OD 18 B 6904। ଟ୍ରାକ୍ଟରଟିକୁ ଜବତ କରି ଗୁଣପୁର ପୋଲିସ ଥାନାକୁ ନିଆଯାଇଛି। କ୍ଷତିପୂରଣ ଦାବି କରି ଅନେକ ସମୟ ଉତ୍ତେଜନା ଲାଗି ରହିଥିଲା। ମୃତ ଭେଙ୍କଟଙ୍କ 3 ବର୍ଷର ପୁଅ ଓ 1 ବର୍ଷର ଝିଅ ଓ ପାରାଲିସିସ୍ ବାପା ଓ ମା ଅଛନ୍ତି। ଏମାନଙ୍କୁ କିପରି ପ୍ରତିପୋଷଣ କରିବ, ମୁଣ୍ଡରେ ହାତ ଦେଇ ବସିଛି ମୃତ ବ୍ୟକ୍ତିଙ୍କ ପତ୍ନୀ। ଏ ନେଇ ଗୁଣପୁର ଥାନାରେ 78/21ରେ କେସ୍ ରୁଜୁ ହୋଇଛି। ଉକ୍ତ ପରିବାରଙ୍କୁ ସରକାରଙ୍କ ତରଫରୁ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।